ବିଶ୍ୱକୁ କରୋନା ଭୂତାଣୁ ବାଣ୍ଟୁଥିବା ଚୀନ ଏବେ ଲୋକଙ୍କ ଜୀବନକୁ ନେଇ ଖେଳୁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ କରୋନା ଟୀକା ଅତ୍ୟନ୍ତ ଜରୁରୀ ହୋଇଥିବାରୁ ଚୀନ ଏହାକୁ ନେଇ ବିପଦପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଚୂଡ଼ାନ୍ତ ନିୟାମକ ମଞ୍ଜୁରୀ ପୂର୍ବରୁ ଦେଶର ସରକାର ହଜାର ହଜାର ଲୋକଙ୍କୁ ଟୀକା ଡୋଜ୍ ଦେଉଛନ୍ତି। ସେମାନଙ୍କ ଶରୀର ଉପରେ ଏହାର କି ପ୍ରଭାବ ପଡ଼ିବ, ଜୀବନ ରହିବ କି ନାହିଁ, ତାହା ପରଖିବା ପୂର୍ବରୁ ଲୋକମାନଙ୍କୁ ଟୀକା ଦିଆଯାଉଛି। କରୋନା ଟୀକା ଦୌଡ଼ରେ ଆଗୁଆ ରହିବା ଲାଗି ଚୀନ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ଆମେରିକା, ଭାରତ, ବ୍ରାଜିଲ ଓ ରୁଷ ଭଳି ଦେଶ କରୋନା ସଂକ୍ରମଣରେ ଘାଣ୍ଟି ହେଉଥିବା ବେଳେ ଟୀକା ବାହାର କରି ଲାଭବାନ ହେବା ଆଶାରେ ଏବେ ଚୀନ ଏହି କାରସାଦି କରିଛି। ଟୀକା ଡୋଜ୍ ନେଇଥିବା ଲୋକମାନଙ୍କଠାରୁ ଏହା ତଥ୍ୟ ପ୍ରଘଟ ନ କରିବା ଚୁକ୍ତି ବାବଦ ଦସ୍ତଖତ ବି ନେଇଛି। ତେଣୁ ଏମାନେ କୌଣସି ଗଣମାଧ୍ୟମକୁ ପ୍ରସଙ୍ଗ ନେଇ କହିଲେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚୀନ ପ୍ରକୃତରେ କେତେ ଜଣଙ୍କୁ ଏହି ଅସୁରକ୍ଷିତ କରୋନା ଟୀକାର ଡୋଜ୍ ପ୍ରଦାନ କରିଛି, ସେ ବାବଦରେ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଚୀନର ଟୀକା ନିର୍ମାତାମାନେ ଏନେଇ କିଛି ପରୋକ୍ଷ ସୂଚନା ଦେଇଛନ୍ତି। ରାଷ୍ଟ୍ରାୟତ୍ତ ସିନୋଫାର୍ମର ସହଯୋଗୀ ସଂସ୍ଥା ସିଏନ୍ବିଜି କ୍ଲିନିକାଲ ଟ୍ରାଏଲ୍ ବାହାରରେ 3,50,000 ଲୋକଙ୍କୁ ଟୀକା ପ୍ରଦାନ କରାଯାଇଛି। ତେବେ ପାଖାପାଖି 40,000 ଲୋକ ଏଥିଲାଗି ନାମାଙ୍କନ କରାଥିବା ଜଣାପଡ଼ିଛି। ସିଏନ୍ଜିବିର ଜଣେ କାର୍ଯ୍ୟନିର୍ବାହୀ ଏହି ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ରାଷ୍ଟ୍ରାୟତ୍ତ କମ୍ପାନୀ କର୍ମଚାରୀ, ସରକାରୀ ଅଧିକାରୀ, ଟୀକା କମ୍ପାନୀରେ କାମ କରୁଥିବା ଲୋକ, ଶିକ୍ଷକ ଆଦିଙ୍କୁ ଏହି ଅସୁରକ୍ଷିତ ଟୀକାକରଣରେ ସାମିଲ କରାଯାଇଛି। ଜରୁରୀ ଭିତ୍ତିରେ ଏଭଳି ପଦକ୍ଷେପ ନିଆଯାଇଛି। ଚୀନର ଏଭଳି କାର୍ଯ୍ୟ ଉପରେ ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ସୂଚନା ଅନୁସାରେ ଚୀନ ଏହାର କରୋନା ଟୀକା ବିକାଶ କାର୍ଯ୍ୟକ୍ରମ ବାବଦରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ସମସ୍ତ ସୂଚନା ଦେଇଥିବା ପୂର୍ବରୁ ଦାବି କରିଥିଲା। ଏମିତିକି ଚୀନକୁ ଏଥିପାଇଁ WHO ସହଯୋଗ କରୁଥିବା ମଧ୍ୟ କହିଥିଲା। ତେବେ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନଙ୍କ ମୁତାବକ, ବର୍ତ୍ତମାନର ଜରୁରୀ ପରିସ୍ଥିତିରେ ରାଷ୍ଟ୍ରଗୁଡ଼ିକ ସେମାନଙ୍କ ନିଜସ୍ୱ କ୍ଷେତ୍ରାଧିକାରରେ ଡାକ୍ତରୀ ଉତ୍ପାଦକୁ ମଞ୍ଜୁରୀ କରାଇ ବ୍ୟବହାର କରିପାରିବେ, କିନ୍ତୁ ଏହାକୁ ଅସ୍ଥାୟୀ ଭାବେ ଅନୁମତି ମିଳିପାରିବ ବୋଲି ସେ କହିଥିଲେ। ଚୀନ କିନ୍ତୁ ଏହାର ଫାଇଦା ଉଠାଇ ଅତ୍ୟନ୍ତ ଅସୁରକ୍ଷିତ ଭାବେ ଲୋକଙ୍କୁ କରୋନା ଟୀକା ଦେଇ ତାହାର ପରୀକ୍ଷା କରାଉଛି। ଏହା ପୂର୍ବରୁ ଚୀନ ଏହାର ସୈନିକଙ୍କ ଉପରେ ଟୀକା ପ୍ରୟୋଗ କରିଥିଲା। ଚୀନରେ ଏପର୍ଯ୍ୟନ୍ତ 11ଟି ଟୀକାର କ୍ଲିନିକାଲ ପରୀକ୍ଷଣ ଜାରି ରହିଛି। ତେବେ ସେଥିମଧ୍ୟରୁ ଚାରୋଟି ଟୀକା ତୃତୀୟ ପର୍ଯ୍ୟାୟରେ ରହିଛି। ଏଥିରୁ ଦୁଇଟି ଟୀକା ରାଷ୍ଟ୍ରାୟତ୍ତ ଚାଇନା ନ୍ୟାସନାଲ ବାୟୋଟେକ୍ ଗ୍ରୁପ୍ ଦ୍ୱାରା ବିକଶିତ ହୋଇଥିବା ବେଳେ ସିନୋଭ୍ୟାକ୍ ବାୟୋଟେକ୍ ଗୋଟିଏ ବିକାଶ କରିଛି। କାନସିନୋ ବାୟୋଲୋଜିକ୍ସ ଦ୍ୱାରା ଚତୁର୍ଥ ଟୀକାଟି ପ୍ରସ୍ତୁତ କରାଯାଇଛି। ଜୁନରେ ଏହି ଟୀକାକୁ ସୈନ୍ୟମାନଙ୍କୁ ଦିଆଯାଇଥିଲା। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।